ମଣିଷ ପୁରା ବିରକ୍ତ ପୁରା ହେଇଯିବ। ରବିବାର ହେଲା ମାତ୍ରେ ଖାଲି କାମ, କାମ, କାମ। ମଣିଷ ଟିକେ ଶାନ୍ତିରେ ଖାଇପାରିବନି। 3ଟା ପୂର୍ବରୁ ତ କୌଣସି ଦିନ ଖାଇବାର ମାନେ କୋଶ୍ଚିନ୍ ହିଁ ଉଠୁନି। ସଣ୍ଡେ ମାନେ 3:30, 3ଟା, 4ଟା ବି ହେଇଯିବ, କିନ୍ତୁ 3ଟା ପୂର୍ବରୁ କୌଣସି ଦିନ ହେବନି। ଇଏ ଏଟା ଖାଇବ, ସେ ସେଟା ଖାଇବ, ସେ ସେଟା ଖାଇବ, ସମସ୍ତଙ୍କର ଅଲଗା ଅଲଗା କରିଲା ବେଳକୁ ମଣିଷ ନିଜ କଥା ପୁରା ମାଇଣ୍ଡରୁ ସ୍କିପ୍ ହିଁ କରିଯାଉଛି। ଆଜି ମୁଁ ଦ୍ୱିପହର ଖାଇବାରେ କ'ଣ କରିଛି ଦେଖାଉଛି। ଉଷୁନା ଭାତ, ଉଷୁନା ଭାତ ସହିତ ଚିକେନ୍ ତରକାରୀ, ସାଲାଡ଼। ଇଏ ଦେଖନ୍ତୁ, ମୋର ଟିକେ ମୁଁ ଅଲଗା କରିଛି, କାରଣ ଚିକେନଟା ଛୁଆମାନେ ଆଉ ମୋ ହଜବେଣ୍ଡ ଖାଇବା ପାଇଁକା କରିଛି। ମାଛଟା ଟିକେ ଆମ୍ବୁଲ ପକେଇକିନା ବେସର ଦେଇଛି, ସୋରିଷ ମସଲା ଦେଇକିନା, ମୋ ପାଇଁକା ସ୍ପେଶାଲ୍, ମୋ ପାଇଁକା ହେଲା। ସମସ୍ତଙ୍କ କଥା ଚିନ୍ତା କରୁ କରୁ ନିଜ କଥା ମଣିଷ ପୁରା କିଛି କରିପାରୁନି। ତେଣୁକରି ଆଜି ମୋ ପାଇଁ ମୁଁ ନିଜେ ସ୍ପେଶାଲ୍ ବନେଇଛି। ମାଛ ମୁଣ୍ଡଟା ଆଜି ଆମର ଫାଳ କରିକିନା ନେଇ ଆସିଛନ୍ତି। ତ ମୋ ଭାଇ ଯାଇଥିଲା ଆଜି ମୋ ହଜବେଣ୍ଡଙ୍କ ସହିତ ଆଣିବା ପାଇଁକା, ମାମତିକାର କରିକିନା ଗୋଟେ ଫାଳ କରିଦେଇକି ନେଇ ଚାଲି ଆସିଛି। ମୋତେ ଫାଳ ମୁଣ୍ଡ ଖାଇବାକୁ ଭଲ ଲାଗେନି। ଜଲ୍ଦି ଜଲ୍ଦିରେ ହେଇଛି ଚିକେନଟା ଆଜି, କିନ୍ତୁ ବଢ଼ିଆ ଲାଗୁଛି। ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଆସନ୍ତୁ କିଏ ଖାଇବେ, କାହାକୁ କେଉଁ ଜିନିଷଟା ପସନ୍ଦ ମୋତେ କମେଣ୍ଟରେ କହିବେ।